ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜଳେଶ୍ୱର ପୋଲିସ ଦ୍ୱାରା ଜଳେଶ୍ୱର ଅଞ୍ଚଳରୁ ପୁଣି 30 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଜଣେ ବ୍ରାଉନ ସୁଗାର ମାଫିଆ ଗିରଫ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନ ସୁଗାର କାରବାର ହବ ପାଲଟିଛି, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଝାଡ଼େଶ୍ୱରପୁର ଗ୍ରାମର 24 ବର୍ଷର ଯୁବକ ଚୁନା ଓରଫ ଶେଖ ସାହିଦ ଏକ ବାଇକ୍ ଯୋଗେ ବ୍ରାଉନ ସୁଗାର ନେଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଏସ୍ଡିପିଓ ଦିଲୀପ ସାହୁଙ୍କ ନିର୍ଦ୍ଦେଶରେ ଆଇଆଇସି ରଞ୍ଜନ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସର ଏକ ଟିମ୍ ଶାସନବାଡ଼ ଅଞ୍ଚଳରେ ଚଢ଼ାଉ କରି ବ୍ରାଉନସୁଗାର ମାଫିଆ କିନୁ ଓରଫ ଶେଖ ସାହିଦକୁ ଗିରଫ କରିବା ସହ ତାଠାରୁ 300 ଗ୍ରାମର ବ୍ରାଉନସୁଗାର ସହ ନଗଦ 6000 ଟଙ୍କା, ଏକ ବାଇକ୍ ଜବତ କରିଛି ପୋଲିସ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱର ଏସପି ସାଗରିକା ନାଥ। ପୋଲିସ ବ୍ରାଉନସୁଗାର ମାଫିଆକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
କମ୍ପିଟେଣ୍ଟ ଅଥରିଟି ଆଡମିନିଷ୍ଟ୍ରେଟର କୋଲକାତା ତାକୁ କୁହାଯାଏ। ଆଡମିନିଷ୍ଟ୍ରେଟର, ହଁ। ଏଇ ଅଥରିଟିକୁ ଫାଇନାଲି ଆମର ଲେଟର ଗଲେ ସେ ପ୍ରପର୍ଟି ସିଜର ପାଇଁ ଆଲାଉ କରନ୍ତି, ହଁ, ଫ୍ରିଜିଂ କରିବା ପାଇଁ। SAFEMA, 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 SAFEMA Act। ହଁ, ଏଇ ଦୁଇଟା ଆକ୍ଟରେ ଏଇଟା କମ୍ପିଟେଣ୍ଟ ଅଥରିଟି ଅଛି ଯିଏକି ପ୍ରପର୍ଟି ସିଜର ପାଇଁ ଫାଇନାଲ୍ ଅର୍ଡ଼ର ଦିଅନ୍ତି। ଆମର ଅଲରେଡ଼ି ଏଥିରେ ଯେଉଁ ପ୍ରୋସେସ୍ରେ ଅଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ୟୁନିଟ୍କୁ ପ୍ଲସ୍ ଆମର RTO, bank manager, ତହସିଲଦାର, ସବୁ ଇନଭେଷ୍ଟିଗେସନ୍ ସରିଗଲାଣି। ଖୁବ୍ ଶୀଘ୍ର ଆମେ ପ୍ରପର୍ଟି ସିଜର କରିବୁ।
ହଁ, ଆଜି ପ୍ରେସ୍ ମିଟ୍ କରାଗଲା, ଏ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଯେ କେତେ ଗ୍ରାମ କ'ଣ ଧରା ପଡ଼ିଲା?
ଗତକାଲି ସନ୍ଧ୍ୟା 8ଟା ବେଳକୁ ଆମ ଜଳେଶ୍ୱର ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା। ବେସ୍ଡ ଅନ୍ that information ଆମ ଜଳେଶ୍ୱର ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ଟିମ୍ ରେଡ୍ କରିଥିଲା, ଯେଉଁଥିରେ କି ଜଣେ ବ୍ୟକ୍ତି 24 ବର୍ଷର, ତା ପାଖରୁ କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 300 grams brown sugar, ଯାହାର ମାର୍କେଟ ଭ୍ୟାଲ୍ୟୁ 30 ଲାକ୍ସ ହେବ, ସିଜ୍ ହେଇଛି। ₹6,000 କ୍ୟାସ୍ ସିଜ୍ ହେଇଛି। ମୋବାଇଲ ଫୋନ୍ ଆଉ ତା'ର ମୋଟରସାଇକେଲ ସିଜ୍ ହେଇଛି। ଇଏ ବାହାର ଷ୍ଟେଟ୍ରୁ ଆମ ଷ୍ଟେଟ୍କୁ ଆଣିକି ଫର୍ଦର ସେଲ୍ କରୁଥିଲା ବେଳକୁ ଏଇଟା ପ୍ରୋସେସ୍ରେ ତାକୁ ଧରାଯାଇଛି। ଫର୍ଦର ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ଜାରି ଅଛି।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।